ଏଠି ମାଟିକୁ ପରୀକ୍ଷା କରିବା ପୂର୍ବରୁ କୃଷି ଡିପାର୍ଟମେଣ୍ଟକୁ ଡାକିବାର ଥିଲା। ଓମ୍ ଶାନ୍ତି ବାବାକୁ ଡାକିଦେଲେ କ'ଣ ଭଲ, ମାନେ ଚାଷ ଭଲ ହେଇଯିବ?
କାହିଁକିନା ଏଠି ଯାହା କିଛି କାର୍ଯ୍ୟ ହେଉଛି, ସବୁ ତ ଈଶ୍ୱରଙ୍କର କାର୍ଯ୍ୟ, ତେଣୁକରି।
ବାମ୍ଫି କୂଅ ମଝିରେ ଆମେ ସମସ୍ତେ, ପୃଥିବୀ ମା, ଆକାଶ ପିତା, ମଝିରେ ଆମେ ସମସ୍ତେ। ଏତେ ସୁନ୍ଦର ବଗିଚା, ବଗିଚା ବାଡ଼ଟା କିନ୍ତୁ ବଗିଚା ପରି ଲାଗୁଛି ଏଠି।
ଆଉ ଯେଉଁ ମାତାଜୀ ଦେଖୁଛନ୍ତି, ସେ ମାତାଙ୍କ ନାମ ହେଉଛି ସଦୀ ଭଉଣୀ। ଆଉ ବିକେ ସୌଦାମିନୀ ଭଉଣୀଙ୍କର ମୋଷ୍ଟ ଫେଭରାଇଟ୍ ଭ୍ୟାଲୁଏବଲ୍ ଷ୍ଟୁଡେଣ୍ଟ, କ୍ଲାସ୍ରେ 100% ପ୍ରେଜେଣ୍ଟ ପରା ଦିଦି। ଆଉ ସିଏ ମଧ୍ୟ ନିଜେ ବି ଚାଷ କରୁଛନ୍ତି। ତାଙ୍କର ସବୁ ଏଠି ଦେଖୁଛନ୍ତି, ଆଉ ତାର ଭଉଣୀ ବି ଏଠି ଅଛନ୍ତି, ମନ୍ଦୋଦରୀ କରୋଡ଼ପତି।
କେତେ କଷ୍ଟରେ ଏ ଜମି ଗୁଡ଼ାକୁ ବାବା ଆମେ ତମଠୁ ପାଇଛୁ। ତମର ଶକ୍ତି ପଡ଼ୁଥାଉ ଏ ଜମିରେ, କେମିତି ଭଲ ଆଦାୟ ହେଇକିରି ପୁରା ଖୁସିରେ ଖୁସିରେ କେମିତି ଏ ପିଲାମାନେ ଏତିକିରେ ବଞ୍ଚିବେ ବୋଲିକିରି ଛଟର ପଟର ହେଇକିରି 10 ବରଷ ହେଲା।
କ'ଣ ତୁ ଛଟର ପଟର କହୁଛୁ? ଆମ ଗାଁରେ ଅଧା ଗାଁ ଅଧା ଘର ହେଉଛି ତୋର। ତୁ ଦେଖିବା ପାଇଁ ଛୋଟ, ମାନେ ଦେଖିବା ପାଇଁ ଗରିବ ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ଜାଣିଛି ତୁ କରୋଡ଼ପତି।
ହଁ।
ଓମ୍ ଶାନ୍ତି। ଆମେ ସାଧାରଣତଃ ଚାଷ ପୂର୍ବରୁ କିମ୍ବା ଆମେ ମାଟିକୁ ନିରୀକ୍ଷଣ କରିବା ପୂର୍ବରୁ ଆମେ କାହାକୁ ସାଧାରଣତଃ ଡାକିଥାଉ? ଏଗ୍ରିକଲଚର ଡିପାର୍ଟମେଣ୍ଟର। ମାଟିର ଉର୍ବରତା କେମିତି, ତା'ର ଫର୍ଟିଲାଇଜ୍ କେମିତି, ତ ସେଇ ମାଟିରେ କ'ଣ କଲେ ଭଲ ଚାଷ ହେବ, ଆଳୁ ହେଉ, ବାଇଗଣ ହେଉ, ଯେ ପ୍ରକାର ପନିପରିବା ଚାଷ ହେଉ, ଭଲ କେମିତି ହେବ, ସେଥିପାଇଁ ହେଲେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଡାକିଥାଉ। କିନ୍ତୁ ଏଠି ଗୋଟେ ଜିନିଷ ଦେଖିବା ଯେ ଚାଷ ହେବା ପୂର୍ବରୁ ଭଗବାନଙ୍କୁ ମଧ୍ୟ ଆହ୍ୱାନ କରାଯାଏ। ଆଉ ତା'ର ପୁରା ରହସ୍ୟ ଆମେ ବିକେ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଏଠି ଦେଖିପାରୁଥିବେ, ବହୁତ ଜଣ ଭାଇ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ, କ୍ୟାମେରାଟା ସିଆଡ଼େ ଚାରିଆଡ଼େ ବୁଲାନ୍ତୁ, ଏଠି ବହୁତ ଜମି ସବୁ ଅଛି। ଏସବୁ ବହୁତ ଜମିରେ
ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଆହୁରି ଆହୁରି ଆହୁରି।
ଦେଖନ୍ତୁ, ଏଠି ବହୁତ ଜମି ଅଛି। ଏ ଜମିରେ ଚାଷ କରିବା ପାଇଁ ହେଲେ ପାଣି ଦରକାର। ଆଉ ପାଣି ପାଇଁ ହେଲେ ଏଠି ଗୋଟେ ବଡ଼ କୂଅ ଅଛି। ଏଠି ଦେଖନ୍ତୁ, ଗୋଟେ ବଡ଼ କୂଅ ଅଛି, ବିଶାଳ କାୟ କୂଅ ଗୋଟେ ଅଛି। ଏଠି ସବୁ ପାଣି ବାହାର କରିକିରି ଚାଷ ଜମିରେ ଦିଆଯାଏ। ଆଉ ଆମର ଜଣେ ବ୍ରହ୍ମା କୁମାର ଭାଇ ବି ଅଛନ୍ତି, ସନ୍ତୋଷ ଭାଇ, ବ୍ରାକେଟରେ ଦେବତା। ମାଟିକୁ ପରୀକ୍ଷା କରିବା ପୂର୍ବରୁ କୃଷି ଡିପାର୍ଟମେଣ୍ଟକୁ ଡାକିବାର ଥିଲା। ଓମ୍ ଶାନ୍ତି ବାବାକୁ ଡାକିଦେଲେ କ'ଣ ଭଲ, ମାନେ ଚାଷ ଭଲ ହେଇଯିବ?
କାହିଁକିନା ଏଠି ଯାହା କିଛି କାର୍ଯ୍ୟ ହେଉଛି, ସବୁ ତ ଈଶ୍ୱରଙ୍କର କାର୍ଯ୍ୟ। ତେଣୁକରି ଭଗବାନଙ୍କୁ ଆଗେ ଆଗେ ଆହ୍ୱାନ କରିବା, ତାଙ୍କୁ ଆଗେ ଡାକିବା, ତାଙ୍କୁ ଡାକିକିରି ସବୁକିଛି କାର୍ଯ୍ୟ ଆମେ ସୁରୁଖୁରୁରେ କରିପାରିବା। କାହିଁକିନା ଭଗବାନ ବିନା ଆମର କୌଣସି ମନ ସନ୍ତୁଳନ ନାହିଁ। ଭଗବାନ ସାଥିରେ ଅଛନ୍ତି ବୋଲେ ମନ ଆମର ସବୁବେଳେ ଶାନ୍ତି ସିଦ୍ଧ, ସବୁ କାର୍ଯ୍ୟ ଆମର ସୁରୁଖୁରୁରେ ଆଉ ସହଜରେ, ସହଜ ତରିକାରେ ଆମର କାର୍ଯ୍ୟ ହେଇଯାଉଛି। ତେଣୁକରି
ସେଥିପାଇଁ ସମସ୍ତଙ୍କୁ ଡାକିଛନ୍ତି। ଆମର ଭାଇ ଭଉଣୀମାନେ ଦୃଷ୍ଟି ଦେଲେ ଚାଷ ଭଲ ହେବ, ଆମ ପରିବାରର ସମସ୍ତଙ୍କର ମଙ୍ଗଳ ହେବ, ଏ ଗାଁରେ ଥିବା ସମସ୍ତ ଲୋକମାନେ ଖୁସିରେ ରହିବେ, ତାଙ୍କର ବି ଚାଷ ଜମି ଚାଷ ଭଲ ହେଉ, ପନିପରିବା ଚାଷ ଭଲ ହେଉ। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇଟା କହିବାକୁ ଚାହୁଁଛି, ଆଉ ମାର୍କେଟରେ ଆଉ ଔଷଧ ଦୋକାନ ମାନେ ଆଉ ଚାଲିବେନି। ଆଉ ଯେତିକି ସବୁ ଯେଉଁ ଔଷଧ ଦୋକାନ ନାହାନ୍ତି, ଯେଉଁ ପିଡ଼ିଆ କେମିକାଲ ସବୁ ପକାଉଛନ୍ତି, ସେମାନଙ୍କର ଦୋକାନ ବନ୍ଦ ହେଇଯିବ। କାହିଁକିନା ଦୃଷ୍ଟି ଯୋଗ ଦ୍ୱାରା ପନିପରିବା ଚାଷ ଭଲ ହେବ। ଆଉ ତା'ର ପୁରା ରହସ୍ୟ ଏଇଟା ତ ମୁଁ ମୋ ଷ୍ଟାଇଲରେ କହିଲି, ଦିଦି ସ୍ପିରିଚୁଆଲ୍ ଲାଇନ୍ରେ କହି। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ପ୍ରକୃତି ମଧ୍ୟ କେତେ ସୁନ୍ଦର। ଏ ପ୍ରକୃତି ରାଣୀ ତଳେ ଏତେ ବଡ଼ ବାମ୍ଫି କୂଅ ମଝିରେ ଆମେ ସମସ୍ତେ, ପୃଥିବୀ ମା, ଆକାଶ ପିତା, ମଝିରେ ଆମେ ସମସ୍ତେ। ଏତେ ସୁନ୍ଦର ବଗିଚା, ବଗିଚା ବାଡ଼ଟା କିନ୍ତୁ ବଗିଚା ପରି ଲାଗୁଛି ଏଠି। ସନ୍ତୋଷ ଭାଇ, ମନ୍ଦି ଭଉଣୀ, ଶାନ୍ତି ଭଉଣୀ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସାଥିରେ ସଦୀ ଭଉଣୀ, ଗୋଟେ ପରିବାର ମାନେ ସମସ୍ତେ କୃଷି କରୁଛନ୍ତି। କିନ୍ତୁ ବାବା ତ କୃଷି ବିଜ୍ଞାନର ବୈଜ୍ଞାନିକ, ସେଥିପାଇଁ ଆସିଛନ୍ତି। କିଛି ଔଷଧ ନ ଦେଇକି ମଧ୍ୟ, ବିନା ମାନେ କରୋଡ଼ପତି ହେଲେ ମଧ୍ୟ ଜଣେ ଗୋଟେ ଜମି କିଣିଲା ବେଳେ କେତେ ଭାବିକି କିଣିବ, ବଡ଼ କଷ୍ଟରେ କିଣିବ। କିନ୍ତୁ ମନ୍ଦି ଭଉଣୀଙ୍କର ବଡ଼ ସାହସ, ତାଙ୍କର ଇଚ୍ଛା ବଡ଼ ପ୍ରବଳ। ସେଥିପାଇଁ ପିଲାମାନଙ୍କୁ ଧରିକିରି ବହୁତ ପରିଶ୍ରମ କରିକିରି ଜମି ବାଡ଼ି କିଣୁଛନ୍ତି, ଦିଲ ଆଉ ଜାନ୍ର ସହିତ ସେବା କରୁଛନ୍ତି, ଚାଷ କରୁଛନ୍ତି। ମୁଖ୍ୟ ହେଲା ବାବାଙ୍କ ଭରସାରେ ସବୁ କରୁଛନ୍ତି।
ଦିଦି, ଏବେ ଜମି କିଣିଲାଣି ତ ସିଏ ଆଉ ଗରିବ ବୋଲି କୁହାଯିବନି।
ସେଥିପାଇଁ
ବାବାଙ୍କର ଗରିବ।
ବାବା ତ ଗରିବ ମାନଙ୍କର ବନ୍ଧୁ ନା।
ଅଧା ଜମି ତାର ନା।
ଆଉ ଏଥିରୁ ତ ପ୍ରମାଣିତ ହଉଛି କେତେ ଗରିବ ଥିଲେ, ବାବାଙ୍କୁ ପାଇକି କେମିତି ଧନୀ ହେଲେ। ବାବା କହୁଛନ୍ତି ନା ଗରିବକୁ ଧନୀ କରୁଛନ୍ତି, ଏଇଟା ଏକା ପ୍ରମାଣ। ସେ ତ ସତ୍ୟ ଯୁଗରେ ହବା ହିଁ ହବା, ଏ ସଙ୍ଗମ ଯୁଗରେ ବାବା କେମିତି ଗରିବକୁ ସାହୁକାର କରୁଛନ୍ତି, ଏଇଟା ହିଁ ତାର।
ଦିଦି, ସେଇଟା ତ କୁହନ୍ତୁ, ଏ ମାଟିରେ ଔଷଧ ପଡ଼ିଲେ ଯାଇକିରି, ଏ ମାଟି ଦେଖୁଛନ୍ତି, ଏ ମାଟିରେ କଣ ଔଷଧ ପଡ଼ିଲେ ଯାଇକି ଭଲ, ବାବାଙ୍କର ଦୃଷ୍ଟି ଦେଇଦେଲେ କେମିତି ଭଲ ହେଇଯିବ ଦିଦି?
ହଁ। ବାବାଙ୍କର ଦୃଷ୍ଟି ଦେଲେ ପୋକ ଲାଗିବନି, ଔଷଧ ପକେଇଲେ ଅଧିକ ଫସଲ ହବ। ସେଥିପାଇଁ ଆମେ ସବୁ ଜମିରେ ବାବାଙ୍କର ଝଣ୍ଡା ଲଗାଉଛୁ। ବାବାଙ୍କ ଝଣ୍ଡାରେ ଲାଲ ଆଉ ୟେଲୋ କଲର୍ ଥାଉଛି। ତା ଅର୍ଥ ଲାଲ ଦ୍ୱାରା ଶକ୍ତିର କିରଣ ପଡ଼ିବ, ୟେଲୋ ଦ୍ୱାରା ସୁଖର କିରଣ ପଡ଼ିବ। ଏ ସୁଖ ଆଉ ଶକ୍ତିର କିରଣ ଦ୍ୱାରା ଯଦି ପୋକ ମାଛି ସବୁ ଆସିବେ, ସେମାନେ ଫସଲକୁ ନଷ୍ଟ କରିବେନି। ଏକ ଦ୍ୱିତୀୟରେ କାହାର କୁଦୃଷ୍ଟି ଏ ଜମି ଉପରେ, ବିଲ ଉପରେ, ବାଡ଼ ଉପରେ ପଡ଼ିବନି। ତୃତୀୟରେ ଫସଲ ବହୁତ ଭଲ ହେବ। ଚତୁର୍ଥରେ ୟା ଦ୍ୱାରା ଅନେକଙ୍କର କଲ୍ୟାଣ ହେବ, କେବଳ ନିଜ ପାଇଁ ନାହିଁ, ସମସ୍ତଙ୍କର କଲ୍ୟାଣ ପାଇଁ। କାହିଁକି? ବାବାର ପିଲା ହେଲେ ମାନେ ବାବାର ସେବା କଲେ, ବାବାର ସେବା କଲେ ମାନେ ଏଇଟା ସମସ୍ତଙ୍କ ପାଇଁ ଉପଯୁକ୍ତ ହେଇଗଲା। ସେଥିପାଇଁ ଇଏ ତ ବାବାଙ୍କର ଈଶ୍ୱର ବିଶ୍ୱବିଦ୍ୟାଳୟ, ଏ ଚାଷ ଜମି ମଧ୍ୟ ବିଶ୍ୱର ସେବା ପାଇଁ ଏ ଚାଷ ଜମି। ସେଥିପାଇଁ ସନ୍ତୋଷ ଭାଇ ଏଥିରୁ ଯାହା ବାହାରୁଥିବ ବାବାଙ୍କ ସେବାରେ ବ୍ରହ୍ମଭୋଜନରେ ଲଗାଉଥିବେ, ଆଉ ସମସ୍ତଙ୍କ ପେଟକୁ ଏ ଦାନା ଯାଉଥିବ, ସମସ୍ତଙ୍କ ହୃଦୟରୁ ଆଶୀର୍ବାଦ ଆସୁଥିବ, ଆଉ ଏ ପରିବାର ଏମିତି ଦିନ ଦୁଗୁଣା ରାତ ଚାରିଗୁଣା ହେଇକିରି ଏମିତି ଆଗକୁ ଆଗକୁ ବଢ଼ିବେ। ବାବାଙ୍କର ପକ୍କା ହେଇକି ଆହୁରି ନିଜ ପିଲାଙ୍କୁ ମଧ୍ୟ ପକ୍କା କରିକିରି ଏ ରାସ୍ତାରେ ଯେଉଁ ଯିବା ଆସିବା କରିବ, ମୁଣ୍ଡମରିରୁ ପୋଡ଼ାପଲ୍ଲୀରୁ ଏଇଠିକି ଯେତେ ଥର ରାସ୍ତାରେ ଆସୁଥିବ ଯାଉଥିବ, ବାବାଙ୍କର ଶକ୍ତିର କିରଣ ସମସ୍ତ ଉପରେ ପକାଉଥିବ। ଏମିତି ତମ ପରି କେତେ ଜଣଙ୍କୁ ଏଇଠୁ ବାହାର କରିବାର ଅଛି। ଫସଲ ସହିତ, ଚାଷ ସହିତ ମଣିଷର ଫସଲ କରିବାର ଅଛି, ପକ୍କା ଆତ୍ମାମାନଙ୍କୁ ବାହାର କରି ବାବାଙ୍କର କରିବାର ଅଛି। ସେଥିପାଇଁ ବାବା ଏ ଜମିଟା ଗିଫ୍ଟରେ ଦେଇଛନ୍ତି।
ଗୋଟେ କୁହ।
ରାଜାଙ୍କ ଅମଳର ନିଜେ ରାଜା ଏ ବାମ୍ଫି ତିଆରି କରିଛନ୍ତି। ବାବା ରାଜାଙ୍କ ଦ୍ୱାରା କରେଇଛନ୍ତି, ସନ୍ତୋଷ ଭାଇଙ୍କୁ ଗିଫ୍ଟ ରୂପରେ ଦେବେ ବୋଲିରି। ଆଉ ସନ୍ତୋଷ ଭାଇ ବାମ୍ଫି ଦେଖେଇରେ ଜମିଟା କିଣିଛନ୍ତି। ସେଥିପାଇଁ ବାବାଙ୍କର ଜୟ, ସନ୍ତୋଷ ଭାଇଙ୍କର, ମନ୍ଦି ଭଉଣୀଙ୍କର, ସମସ୍ତଙ୍କର ଜୟ। ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ପରିଶ୍ରମ ସବୁବେଳେ ସୁଖ ଦେଇଥାଏ, ପରିଶ୍ରମର ଫଳ ସବୁବେଳେ ସୁଖ ମିଳିଥାଏ, ଆଉ ପ୍ରାକ୍ଟିକାଲି ମିଳୁଛି, ଆଗକୁ ମଧ୍ୟ ନିଶ୍ଚୟ ମିଳିବ।
ଜଳେ ସଜୋଗ ଆତ୍ମା ଶରୀର ହୁଏ ସୁସ୍ଥ, ଶାନ୍ତିରେ ହୁଏ ସବୁ କିଛି ସ୍ପଷ୍ଟ। ମୋର ବାବା ଶିବ ବାବା ଶାନ୍ତିର ସାଗର।
ଆମେ ସମସ୍ତେ ବାବାଙ୍କୁ ଆହ୍ୱାନ କରିବା, ହେଲା? ମିଠା ବାବା, ପ୍ୟାରା ବାବା, ଶିବ ବାବା, ଆଜି ଆପଣଙ୍କୁ ଆମେ ସମସ୍ତେ ଆହ୍ୱାନ କରୁଛୁ। ବାବା ଆସନ୍ତୁ, ଆପଣ ଦେଇଥିବା ଏହି ବିଲରେ ଆପଣଙ୍କର ପିଲାମାନେ ହିଁ ଆପଣଙ୍କ ସ୍ମୃତିରେ ରହି ଫସଲ କରିବେ। ଆପଣଙ୍କର ଏହି ଜମିରେ ଯେଉଁ ପନିପରିବା ଉତ୍ପାଦନ ହେବ, ପ୍ରତ୍ୟେକ ଦାନା ଦାନାରେ ଯେପରି ଆପଣଙ୍କର ହିଁ ସ୍ମୃତି ଭରି ରହିବ। ଏହି ପରିବା ଯାହାର ପେଟକୁ ଯିବ, ସିଏ ଯେମିତି ଆପଣଙ୍କର ହୋଇଯିବ। ମିଠା ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଆମକୁ ଏହି ସ୍ଥାନରେ ଏକାଠି କରିଛନ୍ତି। ଆପଣଙ୍କର ପବିତ୍ରତାର କିରଣରେ ଏହି ସାରା ଜମି ସମ୍ପୂର୍ଣ୍ଣ ରୂପେ ସବୁ ମାଟି, ପାଣି, ପବନ, ଗଛ, ବାତାବରଣ ଶୁଦ୍ଧ, ପବିତ୍ର ଏବଂ ଶକ୍ତିଶାଳୀ ହେଇଯାଉଛି। ଏଠାକୁ ଯିଏ ଆସିବ, ସିଏ ସ୍ୱର୍ଗୀୟ ସୁଖର ଅନୁଭବ କରିବ, ଆପଣଙ୍କର ଉପସ୍ଥିତିର ଅନୁଭବ କରିବ। ମିଠା ବାବା, ପ୍ରତ୍ୟେକ ଆତ୍ମା ଏଠାରେ ସୁଖ ଶାନ୍ତିର, ଅତୀନ୍ଦ୍ର ସୁଖର ଯେପରି ଅନୁଭବ କରିବେ, ଏହା ହିଁ ଆମର ଶୁଭ ଭାବନା ଏବଂ ଶୁଭ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗତ ଭବତ୍। ତିନିଥର ଓମ୍ ଧ୍ୱନି କରିବା, ବାବାଙ୍କୁ ଆହ୍ୱାନ କରିବା, ହେଲା? ସମସ୍ତେ ଓମ୍ ଧ୍ୱନି କର। ଓ ଓ।
ଦେଖନ୍ତୁ, ଆମର ଜଣେ ମାନେ ମାତାଜୀ ଅଛନ୍ତି, ସେ ମାତାଜୀଙ୍କ ଠାରୁ ଟିକେ ଇଣ୍ଟରଭ୍ୟୁ ମାନେ ଟିକେ ସୂଚନା ନେବା। ଆଉ ଯେଉଁ ମାତାଜୀ ଦେଖୁଛନ୍ତି, ସେ ମାତାଙ୍କ ନାମ ହେଉଛି ସଦୀ ଭଉଣୀ। ଆଉ ବିକେ ସୌଦାମିନୀ ଭଉଣୀଙ୍କର ମୋଷ୍ଟ ଫେଭରାଇଟ୍ ଭ୍ୟାଲୁଏବଲ୍ ଷ୍ଟୁଡେଣ୍ଟ, କ୍ଲାସ୍ରେ 100% ପ୍ରେଜେଣ୍ଟ ପରା ଦିଦି। ଆଉ ସିଏ ମଧ୍ୟ ନିଜେ ବି ଚାଷ କରୁଛନ୍ତି। ତାଙ୍କର ସବୁ ଏଠି ଦେଖୁଛନ୍ତି, ଆଉ ତାର ଭଉଣୀ ବି ଏଠି ଅଛନ୍ତି, ମନ୍ଦୋଦରୀ କରୋଡ଼ପତି। ସଦୀ ଭଉଣୀ, ଓମ୍ ଶାନ୍ତି। କୁହନ୍ତୁ, ଏଠି ସବୁ ଭାଇ ଭଉଣୀ ମାନେ ଆସିକିରି ଚାଷ ଜମିରେ ସବୁ ଏତା କଲେ, ସବୁ ଶୁଭ ଦୃଷ୍ଟି ଦେଲେ ବାବାଙ୍କର ବେସିକାଲି। ଆଉ ବିଲ ବାଡ଼ିରେ ଏଥର ଆଉ ଔଷଧ ପକଉନ?
ବାବା, ଏ ଜମି ତମର ପାଇଛନ୍ତି, ତମେ କଲ୍ୟାଣ ରଖିବ ବାବା। ଏ ଜମି ଏ ତମର, ଏ ସବୁ ପିଲାମାନଙ୍କର କଲ୍ୟାଣ ଥାଉ ବାବା। ବାବା, ତମର ଶକ୍ତିରେ ଭରିପୂର୍ଣ୍ଣ ହେଇଯାଉଛି ବାବା, ତମର ସବୁ, ଆମର କିଛି ନାହିଁ, ନିମିତ୍ତ ହେଇ ରହିଛୁ ବାବା। ବାବା, ତମର ଶୁଭ ସଂକଳ୍ପ ଦିଅ ବାବା। ପିଲାମାନେ କେତେ କଷ୍ଟ ଦୁଃଖ ପଡୁଛନ୍ତି ବାବା, କେତେ ମୁଁ ଦେଖ ବାମ୍ଫି ବାବା କେତେ କେତେ ପରିଶ୍ରମ ପଡିଛନ୍ତି ବାବା। ବାବା, ତମର ଏସବୁ ତମର ବାବା, ଆମର କିଛି ନାହିଁ। ଅଭିନୟ କରୁଛୁ ବାବା, ଖେଳ ଘର ବାବା। ବାବା, ନିମନ୍ତ ମାତ୍ର ଅଛୁ ବାବା। ବାବା, ତମର କଲ୍ୟାଣ ଥାଉ, ତମର ଆଶୀର୍ବାଦ ଥାଉ।
ନିଶ୍ୱାସ ନେଇ ଏ ଜମିର ଯିଏ ମାଲିକ, ସେ ଆମ ପାଖରେ ଅଛନ୍ତି। ମନ୍ଦି ଭଉଣୀ, ଓମ୍ ଶାନ୍ତି।
କେତେ କଷ୍ଟରେ ଏ ଜମି ଗୁଡ଼ାକୁ ବାବା ଆମେ ତମଠୁ ପାଇଛୁ। ତମର ଶକ୍ତି ପଡ଼ୁଥାଉ ଏ ଜମିରେ, କେମିତି ଭଲ ଆଦାୟ ହେଇକିରି ପୁରା ଖୁସିରେ ଖୁସିରେ କେମିତି ଏ ପିଲାମାନେ ଏତିକିରେ ବଞ୍ଚିବେ ବୋଲିକିରି ଛଟର ପଟର ହେଇକିରି 10 ବରଷ ହେଲା।
କଣ ତୁ ଛଟର ପଟର କହୁଛୁ? ଆମ ଗାଁରେ ଅଧା ଗାଁ ଅଧା ଘର ହଉଛି ତୋର। ତୁ ଦେଖିବା ପାଇଁ ଛୋଟ, ମାନେ ଦେଖିବା ପାଇଁ ଗରିବ ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ଜାଣିଛି ତୁ କରୋଡ଼ପତି।
ହଁ ବାବା, କେମିତି କଥା, ତୁ କରୋଡ଼ପତି, ତୋର କେମିତି ଆଶୀର୍ବାଦ ହଉ, ତୋ କଥା କେମିତି ରହୁ। ହଁ, ତାଙ୍କର କରୋଡ଼ପତି ହୁଲି ଭାଇ ଯୋଗୁରୁ ହେଲା।
ଦିଦି ଆମ ପାଖରେ ଅଛନ୍ତି। ଦିଦି, କଣ କହୁ କହ?
ଦିଦି କହିଲି ପରା, ଦିଦି ଯୋଗୁରୁ ଆମେ ଏସବୁ ପାଇଛୁ, ବାବା ଯୋଗୁରୁ ଏଟା ପାଇଛୁ। ଆମେ ତାଙ୍କ ଆଇଲେ, ପାଠ ପଢ଼େଇଲେ, ଜ୍ଞାନ ଜ୍ଞାନ ଶୁଣେଇଲେ, ଭଲ ରାସ୍ତାରେ ଚଲେଇଲେ, ଭଲ କଥା।
ଧନ୍ୟବାଦ ଦେବୁ।
ପିଲାମାନଙ୍କର ମଦ ପାଣି ସବୁ ଛଡ଼େଇଲେ।
କଣ ମଦ ପାଣି ହଁ ହଁ ହଁ
ଅନ୍ୟ ରାସ୍ତାରେ ଆଉ ବାବା ପାର ରାସ୍ତାରେ ଗଲେ, ଆଉ ଅନ୍ୟ ରାସ୍ତାରେ ଗଲେ କି ଭଉଣୀ ସେ ତାକୁ ପାଠ ପଢ଼େଇକିରି ପିଲାମାନଙ୍କୁ ତାଙ୍କେ ସବୁ ଯୋଗ୍ୟତ କଲେ। ଭଉଣୀ ଆସିକି, ଭଉଣୀକି ଧନ୍ୟବାଦ। ଏ ପାଞ୍ଚ ଭାଇ ଭଉଣୀ ଯେଉଁ ଆସିଥିଲେ ଧନ୍ୟବାଦ, ଆଉ ତମେ ଟିକେ ଧନ୍ୟବାଦ।
ବର୍ତ୍ତମାନ ଆମର ସବୁ କାମ ସରିସାରିଛି। ଏବେ ଆମେ ଘରକୁ ରିଟର୍ନ ହେବା। ଘରକୁ ମାନେ ଯିଏ ଯାହା ଘରକୁ ରିଟର୍ନ ହେବେ, ଦିଦି ଆଶ୍ରମ ରିଟର୍ନ ହେବେ।